ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗ ଭଜା। ଏହାକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପିତା ଶାଗ ନେଇଛି। ପିତା ଶାଗକୁ ଭଲ ଭାବରେ ବାଛିବା ପରେ ଏହାକୁ ମୁଁ ପରିଷ୍କାର କରି ଧୋଇ ନେଇଛି ଓ ଛୋଟ ଛୋଟ କରି ଏହିପରି କାଟିକି ରଖିନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି। ପିତା ଶାଗ ସହିତ ଆମେ ଆଳୁ ଓ ବାଇଗଣ ଦେଇ ଭଜା କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏହିପରି ଛୋଟ ଛୋଟ କାଟିକି ଧୋଇକି ରଖିନେଇଛି। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି, ହାଫ୍ ଛୋଟ ଚାମଚ ଜିରା ଓ ହାଫ୍ ଛୋଟ ଚାମଚ ସୋରିଷ ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ କରେଇକୁ ଗରମ ହେବା ପାଇଁ ରଖିନେବା। କରେଇ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ନେଇଥିବା ଶୁଖିଲା ଲଙ୍କା, ଜିରା ଓ ସୋରିଷକୁ ଆଡ଼୍ କରିନେବା। ଜିରା ସୋରିଷ ଭଲ ଭାବରେ ଫୁଟିଯିବା ପରେ ସେଥିରେ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ବର୍ତ୍ତମାନ ପିଆଜକୁ ଭାଜି ନେବା 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ କାଟିକି ନେଇଥିବା ବାଇଗଣ ଓ ଆଳୁକୁ ଆଡ଼୍ କରିନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବାଇଗଣ ଓ ଆଳୁକୁ ଆମେ 1ରୁ 2 ମିନିଟ୍ କଭର୍ କରି କୁକ୍ କରିବା, ଯାହାଦ୍ୱାରା ବାଇଗଣ ଓ ଆଳୁ ଭଲ ଭାବରେ ସିଝି ଆସିବ। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ବାଇଗଣ ଓ ଆଳୁ ହାଲକା ସିଝି ଆସିଲାଣି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏବେ ଏହା ସହିତ ଧୋଇକି ଓ କାଟିକି ରଖିଥିବା ପିତା ଶାଗକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ ପାଖାପାଖି 3ରୁ 4 ମିନିଟ୍ ଲୋ ହିଟ୍ରେ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 4-5 ମିନିଟ୍ ଏହାକୁ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ପିତା ଶାଗ ଭଲ ଭାବରେ ସିଝି ଯାଇଛି, ଆଳୁ ଓ ବାଇଗଣ ମଧ୍ୟ ଭଲ ଭାବରେ ସିଝି ଯାଇଛି। ପିତା ଶାଗ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ପିତା ଶାଗ ଭଜା। ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ରେସିପି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.